ପବିତ୍ର ଶ୍ରୀରାମନବମୀରେ ଉତ୍ସବମୁଖର ହୋଇପଡ଼ିଛି ସମଗ୍ର ରାଜ୍ୟ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନକୁ ରାମନବମୀ ରୂପେ ସମଗ୍ର ଭାରତବର୍ଷରେ ଭକ୍ତିର ସହିତ ପାଳନ କରାଯାଏ। ଏହି ପବିତ୍ର ଦିନରେ ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଆନନ୍ଦ ଉତ୍ସବର ଲହର। ସ୍ଥାନୀୟ ଯୁବପିଢ଼ି ଏକ ବିଶାଳ ଶ୍ରୀରାମ ଶୋଭାଯାତ୍ରା ବାହାର କରି ଏଥିରେ ସାମିଲ ହୋଇଥିଲେ।
ଆମର ହିନ୍ଦୁ ଜାଗ୍ରତ ପାଇଁ ଇଏ ସବୁ ଆୟୋଜନ। ଆଜି 2023 ଆମେ 500ରୁ 1000 କି 1500 ଲୋକ ପ୍ରଥମ ବର୍ଷ ଏଇଟା କଣାସରେ ହେଲା, ଆରମ୍ଭ କଲୁ। ହିନ୍ଦୁ ସବୁ ଲୋକମାନଙ୍କୁ କହିବାକୁ ଚାହୁଁଛୁ ଏଇଟା ଆହୁରି ଧୁମଧାମରେ ଲୋକ ପାଳନ କରନ୍ତୁ। ଆମ ହିନ୍ଦୁ ସଂଗଠନ ଏକ ହଉ। ଯୁବ ସମାଜକୁ ମୋର ଏତିକି ଜଣାଇବା।
ଯୁବପିଢ଼ିକି ମୋର ଏତିକି ଅନୁରୋଧ ଯେ ଆଗାମୀ ଆଗକୁ ଆଗକୁ ଏଇ ଟାଇପ୍ର ପ୍ରୋଗ୍ରାମ୍ ଜାରି ରଖୁ, ଆଉ ଯେଉଁଟାକି ଆମର ରାଷ୍ଟ୍ର ପାଇଁ ଆଉ ହିନ୍ଦୁ ରାଷ୍ଟ୍ର ପାଇଁକା ସମସ୍ତେ ଆଗ୍ରହ କରି ଆଗକୁ ବଢ଼ି ଚାଲନ୍ତୁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆମ ଦେଶର ମାନେ ଈଶ୍ୱର କହିଲେ ଚଳେ। ସେ ରଘୁବଂଶୀ ଥିଲେ, ଆଉ ତାଙ୍କର ବଂଶଜରେ ତ ବହୁତ କିଛି ଅଛନ୍ତି, ଯେମିତିକି ଆପଣ ହରିଶ୍ଚନ୍ଦ୍ର ହୁଅନ୍ତୁ, ରଘୁ ହୁଅନ୍ତୁ, ଆମର ଦିଲ୍ଲୀପ ହୁଅନ୍ତୁ, ଏମିତି ବହୁତ ମହାପୁରୁଷ ଅଛନ୍ତି। ତେଣୁ ରାମ ସ୍ୱୟଂ ଭଗବାନ, ଯାହାଙ୍କର ଯିଏ ଆମ ଆସ୍ଥା ବିଶ୍ୱାସ, ଆଉ ତାଙ୍କ ପାଇଁ ଆମର ସବୁବେଳେ ଆମ ପ୍ରତି ତାଙ୍କ ଯୁବପିଢ଼ି ସନାତନ ଧର୍ମର ପ୍ରତିଷ୍ଠା ପାଇଁ ଆମେ ସବୁବେଳେ ଆଗେଇ ଯିବା, ହିନ୍ଦୁ ସଂଗଠନ ରହିବା ଆଉ ସମାଜ ପାଇଁ ହିନ୍ଦୁ ଜାଗରଣ ପାଇଁ କିଛି ଭଲ କାମ କରିବା।
ଆଜି ଉତ୍ସାହିତ ଯେ କି ଆମେ ହିନ୍ଦୁତ୍ୱକୁ ଆମେ ବଜାୟ ରଖିବା ପାଇଁ ଚାହୁଁଛୁ। ପ୍ରଥମତଃ ଆଜି ରାମନବମୀ ଅତି ଉତ୍ତମ ଦିନ। ଆମେ ଏହାକୁ ସୁଚାରୁ ପରିଚାଳିତ କରୁଛୁ। ଆମେ ଉତ୍ସାହିତ ସହିତ ମନ ଭିତରେ ମନ ପ୍ରାଣ ଶେଷରେ ଆମେ ଏତିକି ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ, କେବଳ ନିଷ୍ଠାର ସହିତ ସବୁ କାମ ହବ। ସବୁ ଜିନିଷ ଆମେ ନିଷ୍ଠା ପଛରେ ଅଛୁ। ନିଷ୍ଠା ପଛରେ ଯିଏ ବି ଆସିବ ସିଏ ହିଁ ବାଦ ପଡ଼ିବ।
ସମାଜସେବୀ ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ଯୁବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଜୟଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ report, Awaaz Media. Please subscribe Awaaz Media on YouTube and press the bell icon.